ରାଷ୍ଟ୍ର ବିରୋଧରେ ଷଡ଼ଯନ୍ତ୍ର ରଚୁଛି ଚୀନ। ଗୁଇନ୍ଦାଗିରି ପାଇଁ ଡ୍ରାଗନର ପ୍ଲାନ୍। ସୁପରସୋନିକ୍ ସ୍ପାଇ ଡ୍ରୋନ୍ ମୁତୟନ କରିବ ବିସ୍ତାରବାଦୀ ଚୀନ।
ଷଡ଼ଯନ୍ତ୍ର କରିବାକୁ ନୂଆ ପ୍ଲାନ୍ ରଚିଛି ଚୀନ। ସୁପରସୋନିକ୍ ସ୍ପାଇ ଡ୍ରୋନ୍ ମୁତୟନ କରିବାକୁ ଡ୍ରାଗନର ପ୍ଲାନିଂ ରହିଛି। ଏହି ସ୍ପାଇ ଡ୍ରୋନ୍ ଶବ୍ଦଠାରୁ ମଧ୍ୟ 3 ଗୁଣା ଅଧିକ ସ୍ପିଡରେ ଗତି କରିପାରିବ। ୱାଶିଂଟନ ପୋଷ୍ଟର ଏକ ରିପୋର୍ଟରେ ଚୀନର ଏହି ଚକ୍ରାନ୍ତର ଖୁଲାସା ହୋଇଛି।
ରାଷ୍ଟ୍ରୀୟ ଗୁଇନ୍ଦା ଏଜେନ୍ସି ରିପୋର୍ଟ ବା ଏନ୍ଜିଆଇର ସିକ୍ରେଟ ତଥ୍ୟକୁ ଆଧାର କରି ଏହି ରିପୋର୍ଟ ପ୍ରକାଶ ପାଇଛି। ଇଷ୍ଟର୍ଣ୍ଣ ଚୀନ ଏୟାରବେସ୍ରେ ରଖାଯାଇଥିବା ଦୁଇଟି ସୁପରସୋନିକ୍ ଡ୍ରୋନ୍ର ସାଟେଲାଇଟ୍ ଇମେଜ୍ ମଧ୍ୟ ରିପୋର୍ଟରେ ଦର୍ଶାଯାଇଛି। ପିପୁଲ୍ସ ଲିବରେସନ ଆର୍ମି ଏହାର ପ୍ରଥମ ମାନବବିହୀନ ବିମାନକୁ ପରୀକ୍ଷା କରିବା ପାଇଁ ଆରମ୍ଭ କରିଛି। ତେବେ ଏହାକୁ ତାଇୱାନ ବିରୋଧରେ ବ୍ୟବହାର କରିବା ବୋଲି ଆଶଙ୍କା ରହିଛି। ୱାଶିଂଟନ ପୋଷ୍ଟକୁ ନେଇ ଆମେରିକା ପ୍ରତିରକ୍ଷା ମନ୍ତ୍ରଣାଳୟ କିମ୍ବା ଚୀନ ପକ୍ଷରୁ ଏନେଇ କିଛି ପ୍ରତିକ୍ରିୟା ପ୍ରକାଶ ପାଇନି।
ଚୀନର ପୂର୍ବାଞ୍ଚଳ ସ୍ଥିତ ଏକ ବିମାନ ଘାଟିରେ ରକେଟ ଚାଳିତ ଦୁଇଟି ଡବ୍ଲ୍ୟୁ ଜେଟ୍ ରହିଛି। ଏହି ଘାଟିରେ ଚୀନର ପିପୁଲ୍ସ ଲିବରେସନ ଆର୍ମି ତାର ପ୍ରଥମ ଗୁପ୍ତଚର ଡ୍ରୋନ୍ ୟୁନିଟ୍ ସ୍ଥାପନ କରିସାରିଛି କହିଲେ ଚଳେ। ତେବେ ଚୀନର ଏହି ଗୁପ୍ତ ଡ୍ରୋନ୍କୁ ନେଇ ପଡ଼ୋଶୀ ଦେଶମାନଙ୍କର ଚିନ୍ତା ବଢ଼ିଯାଇଛି। Bureau report, TV PCR.